ହାଇକୋର୍ଟରେ ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକଟ କରିଛନ୍ତି ହାଇକୋର୍ଟ। ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏସ୍ଆଇଟି ତଦନ୍ତ ପାଇଁ ମାମଲା ରୁଜୁ ହୋଇଥିଲା। ତେବେ ଓଡ଼ିଶା ବନ୍ଦ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସକୁ ନୋଟିସ୍ ଦିଆଯାଇଛି। ଏହି ମାମଲାରେ ରାଜ୍ୟ ମୁଖ୍ୟ ସଚିବ, ପୋଲିସ ଡିଜି, ୟୁଜିସି ପକ୍ଷଭୁକ୍ତ ଅଛନ୍ତି। ବିଜେଡି ଓ କଂଗ୍ରେସ ବି ପକ୍ଷଭୁକ୍ତ ଅଛନ୍ତି। ଓଡ଼ିଶା ବନ୍ଦ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସକୁ ନୋଟିସ୍ ଦିଆଯାଇଛି। ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ କହିଛନ୍ତି ହାଇକୋର୍ଟ। ଆଉ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ କରିଥିଲା, ସେଥିରେ ସନ୍ତୋଷ ପ୍ରକଟ କରିଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଗତ 2 ଦିନ ତଳେ ଯେଉଁ ପ୍ରେସମିଟ୍ କରି ସୂଚନା ଦେଇଥିଲେ, ମାମଲାର ଯେଉଁ ଆଗ ଅଗ୍ରଗତି ଚାଲିଛି ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚର ଯେଉଁ ଏକ୍ସପର୍ଟ ଟିମ୍ ମାନେ ବାଲେଶ୍ୱରରେ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି, ସେ ନେଇ ମଧ୍ୟ ଡିଜି ସେ ସମୟରେ ସୂଚନା ଦେଇଥିଲେ। ଅନେକ ଗୁଡ଼ିଏ ଦିଗକୁ ନେଇ ଲିଡ୍ ମିଳିଥିବା କହିଥିଲେ। ଆଉ ଆଜି ଏନେଇ ହାଇକୋର୍ଟ ତରଫରୁ ପ୍ରତିକ୍ରିୟା ଆସିଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦାଖଲ କରିଛନ୍ତି, ତାକୁ ନେଇକି ସନ୍ତୁଷ୍ଟ ଅଛନ୍ତି ହାଇକୋର୍ଟ। କହିଛନ୍ତି, ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ। ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ମାମଲା ହୋଇଥିଲା, କିନ୍ତୁ ବର୍ତ୍ତମାନ ଏସ୍ଆଇଟି ତଦନ୍ତ ହେବ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ହିଁ ସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ। ଏପଟେ ଯେଉଁ ଓଡ଼ିଶା ବନ୍ଦ କରିଥିଲା କଂଗ୍ରେସ ଏବଂ ସେଥିପାଇଁ ଲୋୟର ପିଏମ୍ଜିରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ହଙ୍ଗାମା କରାଯାଇଥିଲା, ପ୍ରତିବାଦ କରାଯାଇଥିଲା ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଦାବିରେ। ସେ ପ୍ରସଙ୍ଗରେ ମଧ୍ୟ ବିଜେଡି ଓ କଂଗ୍ରେସକୁ ନୋଟିସ୍ ଦିଆଯାଇଛି ଏବଂ ଏହି ମାମଲାରେ ରାଜ୍ୟ ମୁଖ୍ୟ ସଚିବ, ପୋଲିସ ଡିଜି, ୟୁଜିସି ପକ୍ଷଭୁକ୍ତ ଅଛନ୍ତି। ବିଜେଡି ଓ କଂଗ୍ରେସ ବି ପକ୍ଷଭୁକ୍ତ ଅଛନ୍ତି। ହାଇକୋର୍ଟରେ ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦାଖଲ କରିଛନ୍ତି, ତାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସନ୍ତୁଷ୍ଟ ଅଛନ୍ତି କ୍ରାଇମବ୍ରାଞ୍ଚର ରିପୋର୍ଟକୁ ନେଇ ହାଇକୋର୍ଟ। ଏକଥା କହିଛନ୍ତି ଯେ ଯେଉଁ ଏସ୍ଆଇଟି ପାଇଁ ମାମଲା ହୋଇଥିଲା, ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ। କ୍ରାଇମବ୍ରାଞ୍ଚ ତେଣୁ ତଦନ୍ତ କରିଛନ୍ତି, ତାହା ସନ୍ତୋଷଜନକ।
ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆପିୟର କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ। ସେଥିରେ ସେ କ୍ରାଇମବ୍ରାଞ୍ଚର ଯେଉଁ ଷ୍ଟାଟସ୍ ରିପୋର୍ଟଟି ଫାଇଲ୍ କଲେ, ଯେଉଁଥିରେ କି ଯେଉଁଟା headed by IG Saini madam. So ସେଥିରେ ସେଟାକୁ ସିଲ୍ଡ କଭରରେ ଆସିଥିଲା, ତ ସେ କୋର୍ଟରେ ପ୍ରଡ୍ୟୁସ୍ କଲେ। ମାନ୍ୟବର ହାଇକୋର୍ଟ ଡିଭିଜନ ବେଞ୍ଚ ତାକୁ ସିଲ୍ କଭର ଦେଖିଲା ପରେ ମାନ୍ୟବର ହାଇକୋର୍ଟ ସାଟିସ୍ଫାଏ ହେଲେ କି ନାଇଁ, ତଦନ୍ତ ଠିକ୍ ସୁଚାରୁ ରୂପେ ଚାଲିଛି। ଆଉ ତାଙ୍କ ଅର୍ଡ଼ରରେ ଜଣେଇଲେ କି ନାଇଁ, ଏସ୍ଆଇଟି କରିବା ଦରକାର ନାହିଁ। ତେଣୁ ତାପରେ ମୁଁ ବଳଙ୍ଗା ପିଏସ୍ ଅଣ୍ଡରରେ ଯେଉଁ ଗୋଟେ ଝିଅଟିକୁ, ମାଇନର ଝିଅଟିକୁ ପୋଡ଼ିଦେବାକୁ ଉଦ୍ୟମ ହେଇଥିଲା, ସେଥିରେ କେମିତି କିଛି ରାଜନୈତିକ ଦଳ ଏମ୍ସର ବର୍ନ ୟୁନିଟ୍ ସାମ୍ନାକୁ ଯାଇ ହଜାର ଦେଢ଼ ହଜାର ଲୋକ ଧରି ସେଠି ଅଶାନ୍ତି ସୃଷ୍ଟି କରୁଥିଲେ, ଯଦ୍ୱାରା କି ପେସେଣ୍ଟ, ତାଙ୍କ ଆଟେଣ୍ଡାଣ୍ଟ ଆଉ ଡକ୍ଟରମାନଙ୍କ ଯିବା ଆସିବା ଅସୁବିଧା ହେଇଗଲା, ସେ ବିଷୟରେ ମାନ୍ୟବର ହାଇକୋର୍ଟଙ୍କ ନୋଟିସକୁ ଆଣିଲି। ତ ମାନ୍ୟବର ହାଇକୋର୍ଟ ଭାରି କ୍ଷୁବ୍ଧ ପ୍ରକାଶ କଲେ ଓ ଏ କେସ୍ରେ ଦୁଇଟି ପଲିଟିକାଲ ପାର୍ଟିଙ୍କୁ ମୁଁ ନୋଟିସ୍ କରିଥିଲି। Opposite party number 3 Congress party, opposite party number 4 BJD, ତାଙ୍କୁ ନୋଟିସ୍ କଲେ ଆଉ ଏସ୍ଆଇଟିରେ କ୍ଲାରିଫାଏ କଲେ, ହଁ, କାହିଁକି ଏମିତି ସେମାନେ କରୁଛନ୍ତି, ଏହାର ଜବାବ ନେକ୍ସଟ ଡେଟ୍ ଫିକ୍ସ ହେଇନି। ଆଉ ଏସ୍ଆଇଟିରେ କିନ୍ତୁ କ୍ଲାରିଫାଏ କରିଦେଲେ କି ଏସ୍ଆଇଟି ତଦନ୍ତ at this stage is not necessary. Crime branch ତଦନ୍ତରେ ସାଟିସ୍ଫାଏ ହେଲେ ଆଉ ଫର୍ଦର ଷ୍ଟାଟସ୍ ରିପୋର୍ଟ ପାଇଁ ନେକ୍ସଟ ଡେଟ୍ରେ ପ୍ରଡ୍ୟୁସ୍ କରିବା ପାଇଁ କହିଲେ।
ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ଇନଭେଷ୍ଟିଗେସନ କରାଗଲା ପରେ ଯେଉଁ କ୍ରାଇମବ୍ରାଞ୍ଚ ରିପୋର୍ଟ ଦାଖଲ କରୁଛନ୍ତି, ତାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ ଏବଂ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ କୁହାଯାଇଛି। କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ପ୍ରେସମିଟ୍ କରିଥିଲେ 2 ଦିନ ତଳେ ଏବଂ ଯେଉଁ ଦିଗକୁ ନେଇ ଲିଡ୍ ମିଳୁଛି, ସେ ଦିଗରେ ମଧ୍ୟ ଆଗେଇ ଚାଲିଛି ତଦନ୍ତ କହିଥିଲେ। ବର୍ତ୍ତମାନ କ'ଣ କ୍ରାଇମବ୍ରାଞ୍ଚ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ତାକୁ ଜାଣିବାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ନବେଶ।
ବିଲକୁଲ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତା ରିପୋର୍ଟରେ କ'ଣ ଉଲ୍ଲେଖ କରିଛି ତାହା ତ ବନ୍ଦ ଲଫାଫାରେ ଆସିଥିଲା ଏବଂ କେବଳ ଯେଉଁ ଡିଭିଜନ ବେଞ୍ଚ ରହିଛନ୍ତି ସେ ହିଁ ଦେଖିଲେ। ତା ବାବଦରେ ସୂଚନା କାହା ପାଖରେ ନାହିଁ। କିନ୍ତୁ ହଁ, ଏତିକି ଆମେ କହିପାରିବା, ଯେଉଁ ରିପୋର୍ଟ, ତଦନ୍ତ ରିପୋର୍ଟ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିଥିଲା, କୋର୍ଟ ସେଥିରେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ମାନେ ସେମିତି କିଛି ଗୋଟେ ଭଲ ତଦନ୍ତ ହୋଇଥିବା ବା ତଦନ୍ତ ସଠିକ୍ ଦିଗରେ ଯାଉଥିବା କୋର୍ଟ ଉପଲବ୍ଧି କରିଛନ୍ତି। ନହେଲେ ସାଧାରଣତଃ କୋର୍ଟ ହସ୍ତକ୍ଷେପ କରିଥାନ୍ତେ ଯଦି ସେମିତି କିଛି ତଦନ୍ତ ଭୁଲ ଭଟକା ହୋଇଥାନ୍ତା କିମ୍ବା ତଦନ୍ତ ଯଦି ଦିଗହରା ହୋଇଥାନ୍ତା କିମ୍ବା ଦିଗଭ୍ରଷ୍ଟ ହେବାର ଥିଲା। ତଦନ୍ତ ଠିକ୍ ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନେକ ଦିଆଯାଇଛି, କୋର୍ଟଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଇଛି। ଅର୍ଥାତ୍ ଏମିତି ତଥ୍ୟ ଯାହାକି ଏ ପର୍ଯ୍ୟନ୍ତ ପବ୍ଲିକ ଡୋମେନକୁ ଆସିନାହିଁ। କେବଳ ତଦନ୍ତକାରୀ ଅଧିକାରୀ ଏବଂ ଯେଉଁ ରହିଛନ୍ତି ସିନିୟର ଆଇପିଏସ୍ ଅଧିକାରୀ ପୋଲିସର, ସେମାନଙ୍କ ପାଖରେ ଖବର ଅଛି ଏବଂ ଏ ଖବର ଏବେ କୋର୍ଟଙ୍କ ପାଖରେ ଅଛି। ତେଣୁ ଅନୁମାନ କରାଯାଉଛି ଠୋସ୍ ପ୍ରମାଣ, ଠୋସ୍ ଇନଭେଷ୍ଟିଗେସନ ହୋଇଛି, ତାହାକୁ ଆଧାର କରିକି କୋର୍ଟ ଏଇଭଳି ଭାବେ କିଛି ମତ ଦେଇଛନ୍ତି। ଏସ୍ଆଇଟି ଇନଭେଷ୍ଟିଗେସନ ସହିତ କୋର୍ଟ ମନିଟର ଏସ୍ଆଇଟି ଇନଭେଷ୍ଟିଗେସନ, ଏଇ ଦୁଇଟି ମୁଖ୍ୟ ପ୍ରେୟାର ଥିଲା। ତୃତୀୟ ପ୍ରେୟାର ଥିଲା ଯେ ଯେଉଁଭଳି ଭାବରେ ବନ୍ଦ କରାଯାଉଛି ଏବଂ ତାପରେ ହସ୍ପିଟାଲ ସାମ୍ନାରେ ନାରାବାଜି ହେଉଛି, ସେଥିରେ କୋର୍ଟ ହସ୍ତକ୍ଷେପ କରନ୍ତୁ ଏବଂ ଏଥିରୁ ଏହାର ଗୋଟେ ସମାଧାନର ବାଟ ବାହାର କରାଯାଉ ବା ଏହାର ଏଇ ସମସ୍ୟାର ସମାଧାନ କରାଯାଉ। କୋର୍ଟ ସେଥିପାଇଁ କି ଯେଉଁ ପାର୍ଟି କରାଯାଇଥିଲା ବିଜେଡି ଏବଂ କଂଗ୍ରେସ, ସେମାନଙ୍କୁ ନୋଟିସ୍ କରିଛନ୍ତି ଏବଂ ପୁଣି ଥରେ ଫର୍ଦର ଆଉ ଗୋଟେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁକି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କିନ୍ତୁ ପରବର୍ତ୍ତୀ ତାରିଖ ଧାର୍ଯ୍ୟ ଯେହେତୁ ହୋଇନାହିଁ, ତେଣୁ କୁହାଯାଇପାରିବନି ଯେ କେବେ କ୍ରାଇମବ୍ରାଞ୍ଚ ତାର ପରବର୍ତ୍ତୀ ଷ୍ଟାଟସ୍ ରିପୋର୍ଟ କୋର୍ଟରେ ଦାଖଲ କରିବ। ଏବଂ ଯଦି କ୍ରାଇମବ୍ରାଞ୍ଚ ଭିତରେ ଦାଖଲ କରିଦେଉଛି, ତେବେ ପରବର୍ତ୍ତୀ ରିପୋର୍ଟ, ପରବର୍ତ୍ତୀ ତାରିଖ ଯେଉଁଦିନ ଘୋଷଣା ହେବ, ସେଇଦିନ ହିଁ ସେ ରିପୋର୍ଟଟିକୁ ପୁଣି ଖୋଲାଯିବ ଏବଂ ସେ ରିପୋର୍ଟରେ ଯାହା ଥିବ କୋର୍ଟ ପୁଣି ତାକୁ ଅଗ୍ରଗତି କରିବ। ଅନୁମାନ କରାଯାଉଛି ବହୁତ ସର୍ଟ ନୋଟିସରେ ବୋଧ ହୁଏ ଏ ମାମଲାଟି ପୁଣି ଥରେ କୋର୍ଟଙ୍କ ସମ୍ମୁଖକୁ ଆସିପାରେ। ବଡ଼ କଥା ରହୁଛି ଯେଉଁ ତଦନ୍ତକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ତଦନ୍ତ ସଠିକ ଦିଗରେ ଯାଉଛି ନା ନାହିଁ, ସିବିଆଇ ତଦନ୍ତ ହେଉ, ଜୁଡ଼ିସିଆରୀ ତଦନ୍ତ ବା ବିଚାର ବିଭାଗ ତଦନ୍ତ କଥା ମଧ୍ୟ ଅନେକ ପ୍ରାର୍ଥନା କରୁଥିଲେ। ଆଜିଠାରୁ କହିପାରିବା କୋର୍ଟଙ୍କର ଏଇ ନିର୍ଦ୍ଦେଶ, ଏଇ ଟିପ୍ପଣୀ ପରେ ଆଉ ଆବଶ୍ୟକତା ପଡ଼ିବ ନାହିଁ ଅନ୍ୟ କାହାର ଯେ ଏସ୍ଆଇଟି ତଦନ୍ତ ପାଇଁ ପ୍ରାର୍ଥନା କରିବା କିମ୍ବା ଯଦି ଆପଣ କହିବେ ତେବେ ତା ଜୁଡ଼ିସିଆରୀ ଇନକ୍ୱାରି କଥା, କାରଣ କୋର୍ଟ ଜୁଡ଼ିସିଆରୀ ଇନକ୍ୱାରି ଠାରୁ ଉପରେ ରହିଛନ୍ତି ଏବଂ କୋର୍ଟ ଯଦି କହିଦେଇଛନ୍ତି ତେଣୁ ଆଉ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆଶା କରାଯାଉଛି ଡିଜି କ୍ରାଇମ୍ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଆମକୁ ବାଲେଶ୍ୱରରେ ଯେ ନ୍ୟାୟ ଦିଆଯିବ ଏବଂ ଝିଅଟି ପ୍ରତି ନ୍ୟାୟ ହେବ, ଆଶା କରାଯାଉଛି ତଦନ୍ତ ସେଇ ଦିଗରେ ଯେଉଁ ଚାଲେ ନିହାତି ଭାବେ ସେ ଝିଅଟି ଯେଉଁ ତାଙ୍କର ପୋଡ଼ି ହେଇକି ମୃତ୍ୟୁ ଘଟିଲା, ନିହାତି ଭାବେ ତାଙ୍କୁ ନ୍ୟାୟ ମିଳିପାରିବ।
ବିଲକୁଲ, କିନ୍ତୁ ବଡ଼ କଥା ହେଉଛି ନବେଶ, କ୍ରାଇମବ୍ରାଞ୍ଚ କ'ଣ ରିପୋର୍ଟରେ ଲେଖିଛନ୍ତି ବା ଯୋଉ ଘଟଣାକୁ ନେଇ ଆପଣ ମଧ୍ୟ ଘଟଣାସ୍ଥଳରେ 4ରୁ 5 ଦିନରୁ ଅଧିକ ସମୟ ଧରି ବିତେଇଲେ, ସେଠି ଅନେକ କିଛି କଥା ସାମ୍ନାକୁ ଆସିଛି। ସେ ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରିଛନ୍ତି ଏବଂ ଡିଜି ଯେତେବେଳେ ସୂଚନା ଦେଉଥିଲେ କି ଅନେକ ଗୁଡ଼ିଏ ଦିଗକୁ ନେଇ ଲିଡ୍ ମିଳୁଛି, କିନ୍ତୁ ବୟାନରେ ତାଳମେଳ ରହୁନଥିବା ମଧ୍ୟ କହିଥିଲେ। ଏବେ କ'ଣ କ୍ରାଇମବ୍ରାଞ୍ଚ ରିପୋର୍ଟ ଦାଖଲ କରୁଛନ୍ତି ତା ଏବଂ କ'ଣ ସେ ରିପୋର୍ଟରେ ରହିଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ସୂଚନା ମିଳିପାରେ। ଧନ୍ୟବାଦ ନବେଶ ବର୍ତ୍ତମାନ ଅପଡେଟ୍ ପାଇଁ। ହାଇକୋର୍ଟରେ ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚର ଟିମ୍ ଯେଉଁଭଳି ଭାବରେ ବାଲେଶ୍ୱର ଏଫଏମ୍ କଲେଜରେ ଯାଇ ପଚରାଉଚରା କରିଥିଲେ, ପରିବାର ଲୋକଙ୍କୁ, ତାଙ୍କ ସହିତ ତାଙ୍କ ସାଥୀ ସମସ୍ତଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, ସେ ଦିଗରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ ଏବଂ ଏସ୍ଆଇଟି ଯେଉଁ ମାମଲା ଥିଲା ସେ ଦିଗରେ ଆବଶ୍ୟକତା ନାହିଁ ବୋଲି କହିଛନ୍ତି।